ନବରଙ୍ଗପୁର ଝରିଗାଁ ବିଧାନସଭା ଆସନରେ ଗତ ତିନିଟି ନିର୍ବାଚନରେ ଜିତି ଆସୁଛି ବିଜେଡି। 2009, 2014 ନିର୍ବାଚନରେ ଝରିଗାଁରୁ ଜିତିଥିଲେ ରମେଶ ମାଝୀ। 2019ରେ ଭାଇ ପ୍ରକାଶ ମାଝୀଙ୍କ ପାଇଁ ସିଟ୍ ଛାଡ଼ି ଦେଇଥିଲେ ରମେଶ। ପ୍ରକାଶ ମଧ୍ୟ 31,370 ଭୋଟରେ କଂଗ୍ରେସର ଉଲଧର ମାଝୀଙ୍କୁ ହରାଇ ବିଧାୟକ ହୋଇଥିଲେ। ଏଥର ପୁଣି ରମେଶ ମାଝୀଙ୍କ ଉପରେ ବେଟ୍ ଲଗାଇଛି ବିଜେଡି। ଝରିଗାଁରେ ପ୍ରତ୍ୟେକ ନିର୍ବାଚନରେ ବିଜେଡିକୁ ଟକ୍କର ଦେଇ ଆସୁଛି କଂଗ୍ରେସ। 2014ରେ ବି ଉଲଧର ମାଝୀଙ୍କୁ 11,000 ଭୋଟରେ ରମେଶଙ୍କଠାରୁ ପରାଜିତ ହୋଇଥିଲେ। ଏଥର ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଏଥର କଂଗ୍ରେସ ମହିଳା କାର୍ଡ ଖେଳିଛି। ଜାତୀୟ କଂଗ୍ରେସ ଆଦିବାସୀ ସେଲର ଯୁଗ୍ମ ସଂଯୋଜିକା ଥିବା ହୀରାବତୀ ଗଣ୍ଡଙ୍କୁ ଟିକେଟ୍ ଦେଇଛି ଦଳ। ମୁକାବିଲା 3 ନମ୍ବରରେ ରହୁଥିବାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ନରସିଂହ ଭଦ୍ରା। 2019ରେ ଶିକ୍ଷକତା ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ନରସିଂହ। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟ ପଦରେ ଲଢ଼ି ହାରିଥିଲେ। ତେବେ ତା ପରଠାରୁ ସେ ତୃଣମୂଳ ସ୍ତରରେ ସଂଗଠନ ସଜାଡୁଛନ୍ତି। 2019ରେ ମଧ୍ୟ ସେ ଝରିଗାଁରୁ ବିଜେପି ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ। ତେବେ ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କୁ ଦଳ ଟିକେଟ୍ ଦେବାରୁ ସେ ବାଦ୍ ପଡ଼ିଥିଲେ। ଏଥର ବିଜେପି ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।